ରାସ୍ତାକଡ଼ରୁ ମଣିଷ କଙ୍କାଳ ଆଉ ଖପୁରୀ ଉଦ୍ଧାର। ବାରଙ୍ଗରୁ ଗୋଡିସାହିକୁ ସଂଯୋଗ କରୁଥିବା ପୁରୀ ମେନ୍ କେନାଲ୍ ରାସ୍ତା କଡ଼ରୁ ମଣିଷ କଙ୍କାଳ ଆଉ ଖପୁରୀ ଉଦ୍ଧାର ହୋଇଛି। କଙ୍କାଳକୁ କେହି ଝୋଟ ଅଖାରେ ଆଣି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏହି ମଣିଷ ଖପୁରୀ ଆଉ କଙ୍କାଳ କାହାର ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା, କେମିତି ଏବଂ କେଉଁ ପରିସ୍ଥିତିରେ ମଣିଷ କଙ୍କାଳ ଆଉ ଖପୁରୀ ଏଠାକୁ ଆସିଲା, ଇଏ କାହାର ତାହା ଜଣାପଡ଼ିନାହିଁ। ବାରଙ୍ଗ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଏନେଇ ତନାଘନା କରୁଥିବା ବେଳେ କେଉଁ ପରିସ୍ଥିତିରେ ଘଟଣା ଘଟିଛି, ଯେହେତୁ ରାସ୍ତା କଡ଼ରୁ ମଣିଷ କଙ୍କାଳ ଓ ଖପୁରୀ ଉଦ୍ଧାର କରାଯାଇଛି, ସେଥିପାଇଁ ପୋଲିସ ତନାଘନା କରୁଛି। ପୁରୀ ମେନ୍ କେନାଲ ରାସ୍ତା କଡ଼ରୁ ଇଏ ମଣିଷ ଖପୁରୀ ଆଉ ମଣିଷ କଙ୍କାଳକୁ ଉଦ୍ଧାର କରାଯାଇଛି। ଜଣାପଡ଼ିନାହିଁ ବର୍ତ୍ତମାନ ପରିସ୍ଥିତିରେ ଇଏ କାହାର, କେମିତି ଏଠାକୁ ଆସିଲା ଏବଂ ପରିଚୟ ମଧ୍ୟ ସ୍ପଷ୍ଟ ରହିଥିବା ବେଳେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ କରୁଛି। ତେବେ ବଡ଼ କଥା ହେଉଛି, ମଣିଷ ଖପୁରୀ ଆଉ କଙ୍କାଳ ମିଳିଥିବାରୁ ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି କି ଇଏ ଅନ୍ୟ ଜାଗାରୁ ଏଠାକୁ କିଭଳି ଆଣି କିଏ ଫିଙ୍ଗିଛି, ତାକୁ ନେଇ ବର୍ତ୍ତମାନ ତନାଘନା କରାଯାଉଛି।
ଇଏ ଦେବେନ ସାର୍, ଏ ଚୁଡ଼ି ଗୁଡ଼ା ସେଗୁଡ଼ା ଅଛି ବା, ସବୁ ଅଛି, ସବୁ ଅଛି।
ତାପସ ଜେନା ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ତାପସ, ମଣିଷ ଖପୁରୀ ଆଉ କଙ୍କାଳ ମିଳିବା ପରେ ତନାଘନା ଚାଲିଛି, ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ଖପୁରୀ ଆଉ କଙ୍କାଳ ଏଠାକୁ ଆସିଲା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି, ୟା ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି କହିପାରିବା ଆଜି ଯେହେତୁ ପାଖାପାଖି ଦିନ 2ଟା ସମୟରେ ଯୋଉ ରହିଛି ଆମର ବାରଙ୍ଗରୁ ଗୋଡିସାହି ଅଭିମୁଖେ ଯୋଉ ପୁରୀ କେନାଲ ରାସ୍ତା ରହିଛି, ସେ ରାସ୍ତା କଡ଼ରେ କିଛି ଯେହେତୁ ସେ ସ୍ଥାନୀୟ ଅଞ୍ଚଳ ଷଣ୍ଡପୁର ଗାଁ ରହିଛି, ସେ ଗାଁ ନିକଟର କିଛି ଯୁବକ ମାନେ ଯେହେତୁ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ, ସେଇ ସମୟରେ କେନାଲକୁ ଯିବା ପରେ ରାସ୍ତା କଡ଼ରେ ଯୋଉ ଗାଧୁଆ ତୁଠ ରହିଥିଲା, ସେଇ ତୁଠଠୁ ମାତ୍ର କିଛି ଦୂରରେ ମଣିଷର ଖପୁରୀ ଏବଂ କିଛି କଙ୍କାଳ ପଡ଼ିଥିବା ନେଇ ମଧ୍ୟ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏନେଇ ସ୍ଥାନୀୟ ଯୋଉ ଗୋଡିସାହି ଫାଣ୍ଡି ପୋଲିସ ଅଛି ତାଙ୍କୁ ମଧ୍ୟ ଖବର ଦେଇଥିଲେ ଏବଂ ବାରଙ୍ଗ ପୋଲିସ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଭୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଯୋଉ ଖପୁରୀ ରହିଛି କଙ୍କାଳଟି କାହାର ବୋଲି ଜଣାପଡିନାହିଁ। ଏବଂ ଗୋଟେ ବଡ କଥା ହଉଛି ଏଠାରେ ସେ ଯୋଉ ଗୋଟେ ଅଖା, ଯୋଉ ଝୋଟ ଅଖା ରହିଛି, ତା ଭିତରେ ଥିଲା ଏଇ ମଣିଷ ଖପୁରୀ। ତେବେ ଇଏ ଖପୁରୀ କାହାର, ଇଏ କିଏ ଆଣିକି ଫୋପାଡୁଛି କି କେଉଁଠୁ ଆସିଛି, ତାହା ଯେହେତୁ ବର୍ତ୍ତମାନ ଶୁଭଲକ୍ଷ୍ମୀ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ବାରଙ୍ଗ ପୋଲିସ ତାର ତନାଘନା କରୁଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିନାହିଁ। ଏବଂ ଅନ୍ୟପଟେ ଯଦି କହିବା, କେହି ଏଇ ଚତୁରତାର ସହିତ ଯେହେତୁ ସ୍ଥାନୀୟ ଲୋକମାନେ ଯାହା କହୁଥିଲେ ଏବଂ ଯାହା ଦେଖିବାକୁ ମିଳିଲା, ସେ ଖପୁରୀଟି ପୋଡି ଯାଇଥିବା ନେଇ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ଅଂଶରେ ମଧ୍ୟ ଯେହେତୁ ସବୁ ଯୋଉ ଯାହା ବି କିଛି ରହିଥିଲା କଙ୍କାଳ, ସେଥିରେ ସବୁ ସେ ପୋଡା ଅଂଶ ରହିଥିଲା, ଯାହାଫଳରେ କି ଅନେକ ଏଇ ଘଟଣାକୁ ନେଇ ଅନେକ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ଏଇ ଘଟଣା କଣ ହେଇଥାଇପାରେ ଏବଂ ଯଦି ଖପୁରୀ ହେଇଥିବ ତ ସାମାନ୍ୟ ଖପୁରୀ ହେଇଥିବ, ତ ଏଠିକି ଅଖାରେ କେମିତି ଆସିଲା, ତାକୁ ନେଇ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ତାପସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।